ପୁରୀ ଯାଇଥିଲେ ସୁନାବେଶ ଦେଖି। ସୁନାବେଶ ଦେଖିକି ଫେରିଲା ଟାଇମ୍ରେ ସେମାନେ ଟ୍ରେନ୍ରୁ କେନାଡ଼େ ଯାଇଛନ୍ତି ଆର୍ ଜାନ, ତାଙ୍କୁ ଜଣାଶୁଣା ନାହିଁ କି ଖବର ନାହିଁ, କିଛି ନାହିଁ।
ଜଗା ଫେରିଲା ରତ୍ନ ସିଂହାସନକୁ, ହେଲେ ମୋ ସ୍ୱାମୀ ଘରକୁ ଫେରି ନାହାନ୍ତି। ପୁରୀ ଷ୍ଟେସନରୁ କୁଆଡ଼େ ଗଲେ ଦୈତାରୀ? ସୁନାବେଶ ଦେଖିବାକୁ ଯାଇଥିଲେ, ଯାଇଛନ୍ତି ଯେ ଯାଇଛନ୍ତି, ଆଜି ଯାଏଁ ମୋ ସ୍ୱାମୀଙ୍କ ଦେଖା ନାହିଁ, ଫୋନ୍ ନାହିଁ କି ଖବର ନାହିଁ। ଆମେ ଖାଇପାରୁନୁ କି ଶାନ୍ତିରେ ରହିପାରୁନୁ। ଅନିଶ୍ଚିତ ଆଶଙ୍କା ଆମକୁ ଆହୁରି ଅସହାୟ କରିଦେଇଛି। ମୋ ପିଲାମାନେ ବାପାଙ୍କୁ ଝୁରୁଛନ୍ତି। ସେମାନଙ୍କ ପ୍ରଶ୍ନ ମୋତେ ବେଶୀ ଅସହାୟ କରିଦେଉଛି। ଜଗା, ମୋ ସ୍ୱାମୀକୁ ଖୋଜିଦେ, ଏମିତି କାନ୍ଦି କାନ୍ଦି କହୁଛନ୍ତି ମେନକା ବେହେରା। ତାଙ୍କ ସ୍ୱାମୀ ଦୈତାରୀ ବେହେରା ପୁରୀ ଅଭିମୁଖେ ଯାଇ ନିଖୋଜ।
ପୁରୀ ଯାଇଥିଲେ ସୁନାବେଶ ଦେଖି। ସୁନାବେଶ ଦେଖିକି ଫେରିଲା ଟାଇମ୍ରେ ସେମାନେ ଟ୍ରେନ୍ରୁ କେନାଡ଼େ ଯାଇଛନ୍ତି ଆର୍ ଜାନ, ତାଙ୍କୁ ଜଣାଶୁଣା ନାହିଁ କି ଖବର ନାହିଁ, କିଛି ନାହିଁ। ସେମାନେ କେନେ ରହିଛ, କାଁ କରୁଛନ୍ତି, କିଛି ଜାଣିପାରୁନାହିଁ। ସେମାନେ ଫୋନ୍ ନେଇ ନେଇକି କିଛି ନାହିଁ କି ନମ୍ବର ବି ଜାଣିନାହିଁ। ସେମାନେ କେମିତି କିଏ ଫେରୁ?
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ବୀର ନରସିଂହପୁର ପଞ୍ଚାୟତର ବିରାମଚନ୍ଦ୍ରପୁର ଗାଁରେ ଦୈତାରୀ ବେହେରାଙ୍କ ଘର। ବୟସ 32 ବର୍ଷ। ବାହୁଡ଼ା ଯାତ୍ରା ଦେଖିବାକୁ ଗତ 9 ତାରିଖରେ ସେ ଘରୁ ପୁରୀ ଯାଇଥିଲେ। ସେଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବାହୁଡ଼ା ଯାତ୍ରା ଦେଖିଲେ। ସୁନାବେଶରେ ତିନି ଠାକୁରଙ୍କୁ ଦର୍ଶନ କରି ଘରକୁ ଫେରିବାକୁ ପୁରୀ ଷ୍ଟେସନକୁ ଆସିଲେ। କିନ୍ତୁ ପ୍ରବଳ ଭିଡ଼ ଥିବା ଯୋଗୁଁ ଷ୍ଟେସନରେ ହିଁ ସେ ସାଙ୍ଗମାନଙ୍କଠାରୁ ଅଲଗା ହୋଇଯାଇଥିଲେ। ତା ପରଠୁ ତାଙ୍କ ପତ୍ତା ମିଳୁନି।
10 ତାରିଖ ଦିନ ଫେରୁଥିଲେ, ରବିବାର ଦିନ ଆର୍ 8:30 ବଜେ। ସେମାନେ କେନେ ବସିଲେ, କାଁ କଲେ, ତାକୁ କିଛି କିଛି ମିଳୁନାହିଁ ଖବର। ଯୁଡ଼େ ଅଛୁ ଆଜ୍ଞା। ଛୁଆକୁ ଜ୍ୱର ହଉଛେ, କେମିତି କାହାକୁ କିଛି ବୁଝି ଦିଶୁନାହିଁ। ସାନ ପୁଅଟାକୁ ଜ୍ୱର ହଉଛେ, ତାକୁ ଖୋଜି ଖୋଜି ପାଉନାହିଁ ଯେ ଘରେ କେହି ଖାଉନାହିଁ, ପିଉନାହିଁ, ରାନ୍ଧୁନାହିଁ।
ଟ୍ରେନ୍ ପୁରୀ ଷ୍ଟେସନ ଛାଡ଼ିବା ପରେ ତାଙ୍କ ସାଙ୍ଗମାନେ ଦୈତାରୀଙ୍କୁ ଦେଖିବାକୁ ପାଇନଥିଲେ। ପୁରା ଟ୍ରେନ୍ ଖୋଜିଥିଲେ, ହେଲେ ତାଙ୍କୁ ପାଇନଥିଲେ। ପରିବାର ଲୋକେ ଏକଥା ଜାଣିବା ପରେ ପୁରୀକୁ ଯାଇ ମଧ୍ୟ ଦୈତାରୀଙ୍କୁ ଖୋଜାଖୋଜି କଲେ, ହେଲେ ସେଠାରେ ବି ତାଙ୍କୁ ପାଇଲେ ନାହିଁ। ପରେ ପୁରୀ ଥାନାରେ ଗୋଟିଏ ଲିଖିତ ଅଭିଯୋଗ କରିଛନ୍ତି ପରିବାର ବର୍ଗ। ହେଲେ ଆଜି ଯାଏଁ ଦୈତାରୀଙ୍କ କୌଣସି ସନ୍ଧାନ ମିଳୁନାହିଁ। ଚିନ୍ତାରେ ପରିବାର ବର୍ଗ। ଦୈତାରୀଙ୍କ ସ୍ତ୍ରୀ ମେନକା ବେହେରା ବୌଦ୍ଧ ଆରକ୍ଷୀ ଅଧିକାରୀଙ୍କ ନିକଟରେ ତାଙ୍କ ସ୍ୱାମୀକୁ ଖୋଜିବାକୁ କରିଛନ୍ତି ନେହୁରା। ଦୁଇଟି ଛୋଟ ଛୁଆଙ୍କୁ ଧରି ସ୍ୱାମୀଙ୍କ ଅପେକ୍ଷାରେ ମେନକା। କେବଳ ଗୋଟିଏ ମାତ୍ର ଅଳି, ମୋ ସ୍ୱାମୀଙ୍କୁ ଖୋଜି ଆଣ। ବାହୁଡ଼ା ଯାତ୍ରା ପରେ ରତ୍ନବେଦୀକୁ ବାହୁଡ଼ିଲେ ଜଗା କାଳିଆ। ହେଲେ ବାହୁଡ଼ା ଯାତ୍ରା ଦେଖି ଫେରିଲେନି ସ୍ୱାମୀ। ତାଙ୍କ ବାଟକୁ ଚାହିଁ ଆଖିରୁ ଶୁଖୁନି ଲୁହ। କେବେ ଫେରିବେ ଦୈତାରୀ? ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।